ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା।
ବର୍ତ୍ତମାନ କଳି ଯୁଗରେ ସତ୍ୟ ବୋଲି କିଛି ନାହିଁ, ଖାଲି ହିଁ ମହାମନ୍ତ୍ର ହରିନାମଟି ହେଲା ସତ୍ୟ। ଆମେ ସେଇ ହରିନାମ କରିବାକୁ ଏଠିକି ଆସିଛୁ ଆମ ଗ୍ରୁପ।
ସବୁଦିନ କ'ଣ କରୁଛନ୍ତି ଆପଣମାନେ ଏମିତି ଗୋଟେ ଗ୍ରୁପ ହେଇକି?
ଆଜ୍ଞା, ସବୁଆଡ଼େ ବି ଯାଉଛୁ।
ଯାଉଛନ୍ତି?
ହଁ, ଅଷ୍ଟପ୍ରହରୀ ଭଜନ ଆଉ ଆମର ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଅଛି, ସବୁଆଡ଼େ ହିଁ ଯାଉଛୁ ଆମେ।
ରୋଷେଇବାସ କିଏ କରୁଛନ୍ତି, ସାର୍ ମାନେ?
ସାର୍ ମାନେ ଆମେ ଯଦି ଦିନ ଯାକ ଯାଉଛୁ, ସେ ତାଙ୍କର କରୁଛନ୍ତି, ଆଉ ଯଦି ବି ଟିକେ ଶୀଘ୍ର ଆମେ କାମ ସାରି ଦେଇକି ପୁଣି ଯାଉଛୁ।
କୋଉଟା ବଡ଼ ଜିନିଷ, ସ୍ୱାମୀ ସେବା କରିବା, ସ୍ୱାମୀକୁ ରୋଷେଇବାସ କରିକି ଦେବା ନା ହରେକୃଷ୍ଣ ଗୋପିବା?
ଦିଟା ଯାକ ହିଁ ବଡ଼।
ବେଶୀ ବଡ଼ କୋଉଟା? ସ୍ୱାମୀ ଉପାସରେ ଥିବ, ସ୍ୱାମୀ ରୋଷେଇ କରି ଖାଇବ, ସେଇଟା ବଡ଼ ନା ଆମେ ବାହାରେ ଯାଇକି ହରେକୃଷ୍ଣ କରିବାଟା?
ସେଇଟା ଠିକ ନୁହଁ।
କୋଉଟା ଠିକ?
ଆଗ ଘର ସେମିତି।
ଆଚ୍ଛା, ସ୍ୱାମୀ ରୋଷେଇ କରୁଛନ୍ତି, ଆପଣ ହରେକୃଷ୍ଣ କରୁଛନ୍ତି, କୋଉଟା ଠିକ?
ନା ନା, ତାଙ୍କ ଖୁସିରେ ହିଁ ସେମାନେ ଆମକୁ ଛାଡୁଛନ୍ତି, ଆମେ ମନ ଇଚ୍ଛା ଆସୁନୁ।
ବାଧ୍ୟ ଆଉ ନହେଲେ ଖଣ୍ଡା ଖାଇ ରୂପ ଦେଖେଇବେ।
ନା ନା।
ଆଚ୍ଛା, କ'ଣ ଟିକେ କରନ୍ତୁ ଦେଖିବା କ'ଣ।
ବାସ୍ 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 ବାସ୍।
ପତାକା ନେଇକି ଯାଆନ୍ତୁ। ସିଲେକ୍ସନ୍ ଟିକେ ଭଲିକି ଗୋଟେ ଭାବି ଚିନ୍ତି କରିବେ ଆଉ କ'ଣ, ଆଗକୁ ଯେତେବେଳେ ଆସିବେ। ହଉ।
ଆଉ ଟିକେ ଅଲଗା ଆରଥରକ ଆସିଲା ବେଳକୁ।
ଆଜ୍ଞା। ବାବା ଆଖଣ୍ଡଳମଣି ସଂକୀର୍ତ୍ତନ ମଣ୍ଡଳୀର ପ୍ରତିଭା ଆମେ ସାରା ଓଡ଼ିଶା ହିଁ ଦେଖେଇବୁ।
ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା।